ଜଗନ୍ନାଥଙ୍କ ସହିତ ଆମେ ପ୍ରଭୁଙ୍କୁ ଗୋଟେ ପାଖରେ ଆମେ କାହିଁକି ରଖିଛୁ? କାହିଁକିନା ଆମେ ଏକ ଅଭିନ୍ନ ବୋଲି ଭାବୁଛୁ ଆମେ।
ପୁଣି ମାତିଲେ ସାରଥୀ ଓର୍ଫ ସନ୍ତୋଷ ରାଉଳଙ୍କ ଅନୁଗାମୀ। ସୃଷ୍ଟି ହେଲା ନୂଆ ବିବାଦ। ସାରଥୀଙ୍କ ବିଶାଳ ଫଟୋ ପାଖରେ ଛୋଟ ଜଗନ୍ନାଥ ମୂର୍ତ୍ତି ରଖି ପୂଜାର୍ଚ୍ଚନା। ଫଟୋରେ ସାରଥୀଙ୍କୁ ବଡ଼ ଏବଂ ଜଗନ୍ନାଥଙ୍କୁ ଛୋଟ ଦେଖାଇଲା ଅନୁଗାମୀ। କହିଲେ ସାରଥୀ ଏବଂ ଜଗନ୍ନାଥ ଏକ ଏବଂ ଅଭିନ୍ନ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ସିଭିୟର ହିଟ୍ ୱେଭ୍। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 2:30ରେ 40 ଟପିଲା ଦୁଇ ସହର। 40.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀରେ ନାଗପୁର ଢାଞ୍ଚାରେ ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ ରୋଡ୍। 2700 କୋଟି ଟଙ୍କା ବ୍ୟୟବରାଦ। ଏପ୍ରିଲ ଶେଷ ସୁଦ୍ଧା କାମ ଆରମ୍ଭ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକରେ କେମିତି ଚାଲିଥିଲା ବେଆଇନ ବନ୍ଧୁକ କାରଖାନା? ଆଗରେ ଥିଲା ଗାଈ ଗୁହାଳ, ପଛରେ ତିଆରି ହେଉଥିଲା ବନ୍ଧୁକ। କେମିତି କ୍ଷୀର ବେପାରରୁ ପାଲଟିଥିଲେ ବନ୍ଧୁକ ମାଫିଆ? ପ୍ରେସମିଟ୍ରେ ଖୁଲାସା କଲେ ଏସ୍ଟିଏଫ୍ ଡିଆଇଜି। କାରବାରରେ ଘର ମାଲିକ ସମେତ 4 ଗିରଫ। ବାଲେଶ୍ୱର କୋର୍ଟରେ ହାଜର ପରେ ଜେଲ୍ ଗଲେ ରାଜା ଚକ୍ର। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ରାଜା। ହେଲାନି ରିମାଣ୍ଡ କିମ୍ବା ଜାମିନ ଆବେଦନ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ରାଜାଙ୍କ ଲିଙ୍କରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି, କାହାରିକୁ ଛାଡ଼ିବୁନି। ହୋଲି ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ଅଧିକାରୀଙ୍କୁ ମୁତୟନ। କଟକ, ଭୁବନେଶ୍ୱରର 8ଟି ହଟସ୍ପଟ ଚିହ୍ନଟ କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟର ସବୁ ବ୍ଲକରେ ମୁତୟନ ହେବେ ଅଗ୍ନିଶମ ଅଧିକାରୀ। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳବେଦୀକୁ ବିଜେ ପରେ ଫଗୁ ଅବିର ଖେଳିବେ ମହାପ୍ରଭୁ ଚଳନ୍ତି ପ୍ରତିମା। ଆଜି ଶ୍ରୀଜୀଉଙ୍କ ସୁନାବେଶ। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ବିଦେଶୀ ବି ଖେଳିଲେ ହୋଲି। ଦେଶର ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳନ ହେଲା ହୋଲି। ରଙ୍ଗୀନ ହେଲା କାଶ୍ମୀରଠୁ କନ୍ୟାକୁମାରୀ। ଉତ୍ତର ଭାରତରେ ବେଶ୍ ଜମୁଛି ଦୋଳ ଉତ୍ସବ। ହୋଲିରେ ସାମିଲ ହେଲେ ରାଜନେତା, ଯବାନ ବି ରଙ୍ଗ ଖେଳରେ ହେଲେ ମସଗୁଲ।